ସୋର ବିଡ଼ିଓ ଡକାୟତିରେ ଓଡ଼ିଶା ନମ୍ବର ୱାନ୍। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବିଡ଼ିଓ ସୁଶାନ୍ତ କୁମାର ବାରିକଙ୍କ ଡକାୟତି କରିବାରେ ନମ୍ବର ୱାନ୍। ସେ ନେଇ ଅନେକ ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଛନ୍ତି। ନିକଟରେ ଅତୀତରେ ସୋର ବ୍ଲକର ଆଟପୁର ପଞ୍ଚାୟତରେ ବେଲଦାର ବେଲେଇ ପୋଖରୀ ନାମରେ 10 ଲକ୍ଷ ଟଙ୍କାରୁ 2ରୁ 3 ଲକ୍ଷ କାମ କରି 10 ଲକ୍ଷ ଟଙ୍କା ଉଠାଇ ନେବାର ବ୍ୟସ୍ତ ଥିଲେ। କିନ୍ତୁ ଏହି ଦୁର୍ନୀତି ଖବର ପ୍ରସାରଣ ପରେ ବିଡ଼ିଓକୁ ସଫେଇ ଦେଇ ନିଜେ ଖସିଯିବାକୁ ଚେଷ୍ଟା କରି ସଫଳ ହୋଇଥିଲେ ଏବଂ ଜେଇକୁ ବଳି ପକାଇ ଦେଇଥିଲେ। ଏବେ ପୁଣି ଆସିଛି ସାଂଘାତିକ ଅଭିଯୋଗ। ତେଣୁ ନମ୍ବର ୱାନ୍ ଡକାୟତ ବିଡ଼ିଓଙ୍କ ନାମରେ ସୋର ବ୍ଲକର କାର୍ଯ୍ୟରତ ମହିଳା ମତ୍ସ୍ୟ ଅଧିକାରୀଙ୍କୁ ହ୍ୟାରାସମେଣ୍ଟ କରିବା ଅଭିଯୋଗରେ ଏସ୍ଟି କମିଶନରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନୋଟିସ୍। ତୁରନ୍ତ ସୋର ବିଡ଼ିଓଙ୍କ ନାମରେ ଆସିଥିବା ଅଭିଯୋଗର ତଦନ୍ତ କରି ରିପୋର୍ଟ ଦେବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ, ଯାହା ଏଠି ଚିଠିରେ ଦର୍ଶାଯାଇଛି। ଭଲ କରି ନଜର ପକାନ୍ତୁ ଏସ୍ଟି କମିଶନରଙ୍କ ପାଖରେ ଦ୍ୱାରସ୍ଥ ହୋଇଥିବା ଜନଜାତି ମହିଳା ମତ୍ସ୍ୟ ଅଧିକାରୀଙ୍କ ଅଭିଯୋଗ ଉପରେ। ଏଥିରେ ସ୍ପଷ୍ଟ ଭାବରେ 17ଟି ପଏଣ୍ଟର ଅଭିଯୋଗ ଲେଖାଯାଇଛି, ଯେଉଁଥିରେ ସୋର ବ୍ଲକର ମହିଳା ଏସ୍ଡିଓ ରେମୁଣା ବ୍ଲକର ଏଏଫ୍ଓ ଭାବରେ ଚାର୍ଜ ଥିବା ବେଳେ ସୋର ବିଡ଼ିଓ ତାଙ୍କ ନିଜ ପରିବାର ସଦସ୍ୟଙ୍କ ନାମରେ ଦୁଇଟି ମତ୍ସ୍ୟ ପୋଖରୀ କରି ସବସିଡି ହାତେଇବା ନେବା ସହିତ ଅନ୍ୟ ଗୋଟିଏ ଫ୍ଲାଇବକ୍ ଯୋଜନାରେ ପରିବାର ସଦସ୍ୟଙ୍କ ନାମରେ ଦେବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ଏଥିରେ ମହିଳା ଅଧିକାରିଣୀ ରାଜି ନହେବାରୁ ବିଭିନ୍ନ ସମସ୍ୟାରେ ତାଙ୍କୁ ହ୍ୟାରାସମେଣ୍ଟ କରୁଥିବା ସ୍ପଷ୍ଟ ଭାବରେ ଏସ୍ଟି କମିଶନରଙ୍କ ପାଖରେ ଦ୍ୱାରସ୍ଥ ହୋଇ ନିଜର ଅଭିଯୋଗ ଜଣାଇବା ପରେ ଏନେଇ ଏସ୍ଟି କମିଶନରଙ୍କ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୋର ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଭିଯୋଗ ସତ୍ୟତା ନଥିବା କହିଥିଲେ ମଧ୍ୟ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ମହିଳା ମତ୍ସ୍ୟ ଅଧିକାରିଣୀ ସୋର ବିଡ଼ିଓ ସୁଶାନ୍ତ କୁମାର ବାରିକଙ୍କ ନାମରେ ଆଣିଥିବା ଅଭିଯୋଗ ଯଦି ସତ ହୋଇଥାଏ, ତେବେ ଏହା ସାଂଘାତିକ ଏବଂ ଚିନ୍ତାଜନକ। ଅନ୍ୟପକ୍ଷେ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ମହିଳା ଏଏଫ୍ଓ ଅଧିକାରିଣୀଙ୍କ ଅଭିଯୋଗ ଶୁଣିବା ପରେ ସୋର ବିଡ଼ିଓଙ୍କୁ ଉତ୍ତର ମଗାଯାଇଛି। ଉତ୍ତର ଆସିବା ପରେ ନିଷ୍ପତ୍ତି ନିଆଯିବ। ତେଣୁ ଏହି ଡକାୟତି କେବେ ବରଖାସ୍ତ ହେବ ତାହା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Abhay live.